କେରଳର କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। 112ରୁ ଅଧିକ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ ଦୁଇ ପାଇଲଟ। 3.5 ଘଣ୍ଟା ପରେ ସରିଲା ରେସ୍କ୍ୟୁ ଅପରେସନ। କେମିତି ହେଲା ଦୁର୍ଘଟଣା? ହାର୍ଡ ଲ୍ୟାଣ୍ଡିଂ ନା ବର୍ଷା? କାରଣ ଖୋଜିବାକୁ କୋଝିକୋଡରେ ଦୁଇ ତଦନ୍ତକାରୀ ଟିମ୍। ସେପଟେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଶାନ୍ତ ସିଂ ରାଜପୁତଙ୍କର 15 କୋଟି ଟଙ୍କା ଗାୟବ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା। 9 ଘଣ୍ଟା ଧରି ପଚରାଉଚରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲାରେ ସହଯୋଗ କରୁନଥିବା ସୂଚନା। ଆଜି ହାଜର ହେବେ ଫ୍ଲାଟମେଟ୍ ସିଦ୍ଧାର୍ଥ ପଠାନୀ। 225 ଟଙ୍କାରେ ମିଳିବ କରୋନା ଭ୍ୟାକ୍ସିନର ଗୋଟିଏ ଡୋଜ୍। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। 2021 ସୁଦ୍ଧା ଭାରତକୁ 10 କୋଟି ଡୋଜ୍ ଦେବା ନେଇ ଚୁକ୍ତି। ଲକଡାଉନ ପରେ ଜୀବିକା ହରାଇଛନ୍ତି କଣ୍ଢେଇ ନାଚ କଳାକାର। କରୋନା ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। କେମିତି ପରିବାର ଚଳାଇବେ ତାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ପରିବାର। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13 ଜିଲ୍ଲାରେ ଝଡ଼ ତୁଫାନ ଏବଂ ବଜ୍ରପାତ ସତର୍କ ସୂଚନା। 11 ଯାଏଁ ଜାରି ରହିବ ବର୍ଷା। ଗଡ୍ସ ଓନ୍ ଲ୍ୟାଣ୍ଡରେ ପ୍ରକୃତିର କୋପ। ଲଗାଣ ବର୍ଷା ଯୋଗୁଁ କେରଳର ଏକାଧିକ ଜିଲ୍ଲାରେ ବନ୍ୟା ସ୍ଥିତି। ଇଡୁକି ରାଜମାଲାରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 48 ଘଣ୍ଟା ବର୍ଷା ଲାଗି ରହିବାର ସମ୍ଭାବନା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କୁ ରାହୁ ରେଖା ଲାଗି ନୀତି। ତିନି ଠାକୁରଙ୍କ ମୁଖମଣ୍ଡଳରେ ପରିଧାନ କରିବେ ସୁବର୍ଣ୍ଣରେଖା। ଭୋଗମଣ୍ଡପ ନୀତି ପରେ ଲାଗି ହେବ ରାହୁ ରେଖା।